ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ଚକଳେଶ୍ୱର ଆମର ଏଇଠି CLFZ ଚାଲିଥିଲା, ସରିଲା ପରେ ଆମେ ବୁଲିବା ପାଇଁ ଯାଉଛୁ। ଆମର ସବୁ ଗାଁ ସାହିର ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଆଉ ପ୍ରତିଷ୍ଠା ହେଉଛି ଆମର ଚକଳେଶ୍ୱର ମନ୍ଦିର। ଯାଇଛନ୍ତି ଶିବ ଜାଗର ଉପଲକ୍ଷ ପୂର୍ବରୁ ଚାଲିଛି। ଶିବ ଜାଗରରେ ଆମର ପ୍ରତିଷ୍ଠା ହେବ, ଫୁଲ ଧୁମଧାମରେ ଉଦ୍ଘାଟନ ହେବ। ଆମେ ଯାଉଛୁ ଏଇ ଜଙ୍ଗଲ ରାସ୍ତା ଦେଇକି। ଏଇଟା ଦେଖନ୍ତୁ ଆମର ବାଟ। ଏ ନିନି ଆମକୁ ବାଟ ଦେଖୁଛି। ନିନି, ଏଇଟା ବାଟ ନା ଚକଳେଶ୍ୱରକୁ? କୋଉଟା ଏଇଟା ନା ଏଇଟା କୋଉଟା? ଗାଡ଼ିରେ ଏଇଟାରେ ଯାଆନ୍ତି, ଏଇଟାରେ ଚାଲି ଚାଲି ଯାଆନ୍ତି। ତ ଆମେ ଗାଡ଼ିକୁ ଏଇଠି ରଖିକରି ଏଇଠି ଚାଲି ଚାଲି ଯିବା ନାଇଁ କି? ଠିକ୍। ଦେଖନ୍ତୁ, ଆମେ ବୈତରଣୀ ଆମର ନଦୀ ଭିତରେ ହିଁ ଆମର ଆକ୍ଚୁଆଲି ଚକଳେଶ୍ୱର ମନ୍ଦିର ହେଇଛି, ଯୋଉଠିକି ଆମର ଶିବଲିଙ୍ଗ ବାହାରିଛି। ଆଉ ହଁ, ଆମର ବାଟ ଦେଖାଉଛନ୍ତି ଏଇ ପିଲାମାନେ ଆମର। ଏଇଟା ଦେଖନ୍ତୁ, ଆମର ଯୋଉ ମନ୍ଦିର ଯୋଉଠି ବନା ହେଉଛି, ଆମର ଏଇ ନଦୀରୁ ଭିତରେ ଯୋଉ ଆମର ଚତ୍ରି ଉପରେ ବାହାରିଛି, ଏଇଟାରେ ବାଟରେ ଯିବା ଆମେ ଚାଲିକି।
ତ ପିକନିକ କରତେ ବି ବଢିଆ ସ୍ପଟଟା ଅଛି।
ପିକନିକ ସ୍ପଟ ବି ବଢ଼ିଆ ହବ ନା, ବଢ଼ିଆ ଲାଗୁଛି। ସେଇଠି ଦେଖନ୍ତୁ ଚାଲିଛି କାର୍ଯ୍ୟକ୍ରମ, ଆମେ ସେଇ ପାଖକୁ ଯିବା। ବାସ୍, ଏଇ ଗାଡ଼ି ବି ଆସିଛି ଆମର। ଆଉ ଏଇଟା ହେଲା ଆମର ବାବା ଚକଳେଶ୍ୱର। ଆମର ମନ୍ଦିର ନାଁର ବି ଚକଳେଶ୍ୱର, ଆମ ଗାଁର ଗାଡ଼ି ନାଁରେ ବି ଚକଳେଶ୍ୱର ଲେଖା ହେଇଛି, ନାଇଁ କି ବାବୁ? ହଁ। ଏଇଟା କାହାର ଗାଡ଼ିଟା ବାବୁ?
ବାବୁଲା କାକା।
ବାବୁଲା କାକା। ହଉ, ଚାଲ। ବାଲି ଭିତରେ ବି ପୁରେଇ ଦେନେ ଗାଡ଼ିଟା କିନ୍ତୁ ମସ୍ତ ଲାଗିବ, ନାଇଁ କି? ଚାଲ। ଦେଖନ୍ତୁ ଆମର ଚକଳେଶ୍ୱର ପ୍ଲେସ୍ ତିଆରି ହେଉଛି ଆଉ ପହଞ୍ଚି ଗଲୁନି ଆଉ। ଚାଲ। I hero ପିଲା ଦୌଡ଼ି କରି କାହିଁ ପହଞ୍ଚି ଗଲେନି ବାବାରେ। ଚାଲ ନିନି, ଚାଲ। ଏଇ ପହଞ୍ଚି ଗଲୁନି, ବୁଲି କରି ଯିବା ଟିକେ ଭଲ ଲାଗିବ ନାଇଁ କି ନିନି? କଣ୍ଟରେ କଣ୍ଟରେ ଯିବା ନିନି। ହଁ, ଚାଲ ଚାଲ। ପଢ଼ିବୁ ନାଇଁ ତ? ସେଇଟା ମନ୍ଦିର ନାଇଁ କି? ମାରାଙ୍ଗବୁରୁ ସେଇଟା, ସେଇଠି ଯାତ୍ରା ହେଉଥିଲା। ଚାଲ, ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ନାଇଁ ନାଇଁ? ଭଲସେ ପଢ଼ିବୁ। ପ୍ରିପେୟାର ଚାଲିଛି ଆଉ ମେସିନ୍ ନେଇକରି ଟୁଲୁ। ଓହୋ, ପହଞ୍ଚା ପହଞ୍ଚି ଆଉ ପହଞ୍ଚି ଗନୁ ତ ଫାଇନାଲ ନା ପେଟ୍ରୋଲ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ପୁରା କାର୍ଯ୍ୟକ୍ରମ ଚାଲିଛି ତ ନା? ସରିଆ ନା ସେମିତିରେ ଶିବ ଜାଗରକୁ ହେଁ ଖତମ। ଏ ଟାଇଲ ବିଛା ହବ। ଚାଲ। ଏଇ କୁଣ୍ଡଟାରେ ବୁଡ଼ି ଉଠି ପାରିବ ନା? ମୁଣ୍ଡ ଟିଣ ହେଇଛି।
କେତେ ବଡ଼ କୁଣ୍ଡଟା?
ଏଇ ଖାଲର ପାଣି ଶୁଖେଇ ପାରିବ ନାହିଁ ଯେତିକି ପାଣି ଅଛି।
କେଜାଣି?
ପିଇ ବି ସାରିବ ନାହିଁ, ବହୁତ ଡେଞ୍ଜର ପାଣି ଅଛି। ହଁ, ଆସେ ଘର ପାଖର କଥା, ଆସିବନି କି କଥା କହୁଛ କୁହନି। ଏଇ ପା ଶିବଲିଙ୍ଗ ଆମର ଅରିଜିନାଲ ହେଲା, ଅରିଜିନାଲ ଆମର ଏଇଟା ଅରିଜିନାଲ। ଏଗା ତ କୁଣ୍ଡ ଗୁଡ଼ା ଛୋଟିଆ ଛୋଟିଆ ଏଗୁଡ଼ା। ସେଇଟା ବଡ଼ କୁଣ୍ଡଟା ଆଉ।
ଆଉ ଏଠିକା ପାଣି ୟୁଜ୍ କରତେ ନା?
କୋଉଗୁଡ଼ା ନା, ହେଗା କରନ୍ତି ନା, ହେଗା ଠାକୁର ପାଣି ସେଗୁଡ଼ା।
ତମେ ଥରେ ହେଲେ ଏଠି ପଶିଛ ନା ନାଇଁ କୁଣ୍ଡରେ?
କେତେ ଧୀରେ ଧୀରେ ଚାଲୁଛ ନାଇଁ, ସେତେବେଳୁ ବାହାରି କରି ଆସିଛନ୍। କମ୍ୟୁନିଟି ଲେଡିଜ ପିଲା ଆଉ କି ବୋଲି ଭାବୁଛ? ଏତେ ଲୋକ ନେଇକରି ପାଣି ଢାଳ ନେଲେ ବି ତ ନାଇଁ ଶୁଖେଇ ସେ ପାଣିଟା।
ଶୁଖେଇ ଦେଇଥିଲି ମିସ୍ତ୍ରୀ ପାଣି।
ଯେ ହେନେ ବି ତ ସରେଇ ନାହିଁ ନା। ହଁ, ରେଡି ହେଇଯାଉ, ଫଟୋ ଗୋଟେ ଉଠେଇଦବା। କଣ ଟିକେ ରହିବା ନା ଆଉ ବୁଲାବୁଲି ତ ସରିଲା ଆଉ ସୋମବାର ହାଟ ଟିକେ ଜାନୁଆରୀ ଫେବୃଆରୀ ମାସରେ ପିକନିକ ହେଇଗଲା ଆଉ ନାଇଁ କି? ଆଉ ଚାଲ, ଆଉ ଯାହା କହିବ ଆଉ। ଚାଲ। ହଇ, ସେ ଆସୁଛି ପରା। ଏଇଟା ପାଶରି ଭୁଲି ଯାଇଥିନୁ ନିନି, ପାଶରି ଦେଇଥିନୁ, ରହିଯାଇତୁ ନା।
ମାର। ହଁ, ନାଇଁ, ମାର, ଆଉ ଦୁଇଥର କେତେ ମାର ନା, ବିଟ୍ ମାର, ଦେଖିବା ପାରୁଛ ନା ନାଇଁ। ହଁ, ପୁରା ହିରୋ ଅଛି ତୁଇ। ବାବୁ କାଇଁ ତୁଇ ଆହୁରି କେନେ ପଛେଇଲୁ? ମାର ଘୁ ଟିକେ ଡେଗ। ଜମା ନାଇଁ। ଚାନ୍ଦ ରିଟର୍ନ ଆମେ କରୁଛୁ ବର୍ତ୍ତମାନ, ସିଆଡ଼ୁ ଫେରୁଛୁ ବୁଲିକରି ଆମେ। ହଁ, ନାଇଁ, ଘୁଣ୍ଟୁରେ ପଟେ ଆମେ ଚିରାଲାରେ ଆମେ ରହିଯାଉ ନା। ହଁ, ଭଲ। ହଇ ଆଉ। କିଏ? ଆଚ୍ଛା। ଏଠି ଧରା ହୁଏ ନା ମାଛ। ଆଉ ବର୍ତ୍ତମାନ ଆମେ ନଦୀ ଭ୍ରମଣରେ ଚାଲିଲୁ।
ତୁମେ ଖାଇଛ ନା ନାଇଁ ନଦୀ ମାଛ?
ହଁ, ଆମେ ଦିନ ଖାଉନି କି ବାବୁ? ଆଉ ହଁ, ଆଉ ସେଠି ମାଛ ଧରା ହୁଏ।
ବଢିଆ ଟେଷ୍ଟ।
ଆଉ
ଜାଲ ଅଛି।
ମାର ଦେଖିବା ଆଉ ଥରେ। କାଇଁ ହଉ, ତୁମେ ଡେଗି ପାରତାନି। ଓକେ, ହେଇଛି ନା ଯାଇକରି ଭଲ, ପୁରା ବଢିଆ। ଏଇଠି ଆସିକରି ଡେଗବାର ପ୍ରାକ୍ଟିସ କରିବ, ବଢିଆ ନାଇଁ କି?
ହଁ।
ହଁ, ପୁରା ଏକ ନମ୍ବର। ଆୟ ବାବୁ ଜାଣୁନାହିଁ ଖାଲିଟା।
ଜାଣିବ, ଜାଣିବ। ଚାଲ ଚାଲ ଚାଲ।
ଓକେ, ହଁ, ଆସ। ଗୋଟେ ନଦୀ ପାରି କରି ଆସୁନ। ଦେଖ, ଏଟା ମଝିରେ ଫାଙ୍କା ଜଙ୍ଗଲ ହେଲା, ତାପରେ ବର୍ତ୍ତମାନ ଏଟା ଆଉ ଗୋଟେ। ହଁ ଆଜ୍ଞା, ଗୋଟେ ନଦୀ ପାରିକି ଆସୁନ। ଦେଖ, ଏଟା ଆଉ ଗୋଟେ। ବାସ୍, କୋଉଠି ନାଇଁ, ନାଇଁ ଯିବା, ଚାଲ। ସେଇଠି କୋଉଠି ଅଛନ୍ତି ବାବୁ ମାନେ? ଏଇଠି ଆଗରେ ଅଛନ୍ତି, ଚାଲ। ଓ ମାଇ ଗଡ୍! ଓଇ, ବାଏ ବାଏ ତାନେ। ଆଉ ଭାଉଜ ମାନେ ଘରେ ନି? ବାବାରେ, ଆଉ ସରେଇ ନାଇଁ ଲେଖି ବୋଲିକେ ନାଇଁ ସାର୍। ଚାଲ। ଆକ୍ଚୁଆଲି ଆମେ ପ୍ରାକ୍ଟିକାଲ ଖାତା ପାଇଁ ବାବୁକୁ କୁହାହେଇଥିଲା, ସେ ନେଇକି ଆସିଥିଲା। ଆମେ ନେଇକି ବର୍ତ୍ତମାନ ରିଟର୍ନ କରୁଛୁ ଜଙ୍ଗଲରେ ଜଙ୍ଗଲରେ ଆଉ ନା। ମୃତ୍ୟୁଞ୍ଜୟ, ଆସ, କାହିଁ ପଳେଇଲ? ହଁ, ଏ କୁଆଡ଼େ କୁଆଡ଼େ ବୁଲି ପଳେଇଲେ। ଆମେ ଆଡ଼େ ଯାଇଥିଲୁ ଖାତା ଆଣିବା ପାଇଁ, ମାନେ ବୁଲି ବୁଲି କୁଆଡ଼େ ପଳେଇଛନ୍ତି। କାହିଁ ପଳେଇଛ? ଆସ ଆସ। ଓ ଯେ କିଏ କିଏ ନେଇଥିନି ସୁନା ନା କି କହିଲ?
କିଏ କିଏ ନେଇଥିଲେ?
କେହି ନେଇନଥିଲେ। ସେ ମରଲା ଲୋକଟା ବସ୍ତାରେ ଆସିଥିଲା।
ଆଚ୍ଛା।
ଆଉ ତାର ପାଖରେ ଏତେ ସୁନା ଥିଲା ଯେ ସମସ୍ତେ ନେବାକୁ ଚାହୁଁଥିଲେ ଯେ କେହି ଛୁଇଁବାକୁ ଦେଲେନି।
ଆଚ୍ଛା।
ତାପରେ ପୁଲିସ ବାଲାକୁ ଡକାଗଲା। ପୁଲିସ ବାଲା ଦେଖିଲେ। ତାପରେ ସବୁ ଯେତିକି ବି ଗାଁ ଅଛି, ସବୁ ସମସ୍ତଙ୍କୁ ସବୁ ଗାଁରୁ ଡକାଗଲା। ତାପରେ କହିଲେ ଯେ ଏଟା କାହାରି ଲୋକ ନାହିଁ। ତାପରେ ସେଟାକୁ ଆଉଥରେ ନଦୀକୁ ଆଣିକି ପକେଇଦେଲେ।
ଆଚ୍ଛା, ସେଗୁଡ଼ା କୁଆଡ଼େ ଗଲା ତାହେଲେ ସୁନା ଗୁଡ଼ା?
ସୁନା ଗୁଡ଼ା କେହି ନେଇନି, କେହି ପଶେଇଦେଲେ ତା ପାଖରେ।
ଆଚ୍ଛା, ଠିକ ଅଛି। ଆମ ଗାଁର ବୈତରଣୀର ଏଇ ଯୋଉ ବାବା ଚକଳେଶ୍ୱର କାହାଣୀ ଏଟା, ବୁଝିପାରିଲ ନା ନାଇଁ କି? ହଁ,